ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମରେ ଦଳାଚକଟା, 85 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଘଟଣ ଘଟିଯାଇଛି ୟେମେନର ରାଜଧାନୀରେ। ସାନାର ମଧ୍ୟ ଭାଗରେ ଥିବା ଓଲ୍ଡ ସିଟିରେ ବୁଧବାର ରାତିରେ ବ୍ୟବସାୟୀଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଶହ ଶହ ଗରିବ ଲୋକ ସାମିଲ ହୋଇଥିଲେ। ସହାୟତା ବଣ୍ଟନ ସମୟରେ ସେଠାକାର ସ୍ଥିତି ଏତେ ଅଣାୟତ୍ତ ହୋଇଯାଇଥିଲା ଯେ ଫଳରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଥିପାଇଁ 85 ଜଣଙ୍କର ମୃତ୍ୟୁ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସେହିପରି 100ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ମନ୍ତ୍ରାଳୟର ମୁଖପାତ୍ର ବ୍ରିଗେଡିୟର ଅବଦେଲ ଖଲେକ ଅଲ ଅଗ୍ରି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହାୟତା ଓ ସହଯୋଗ ବିନା ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କରିଛନ୍ତି। ଇଦ୍ ଉଲ ଫିତରର କିଛି ଦିନ ପୂର୍ବରୁ ଏଭଳି ଅଘଟଣ ଘଟିବା ଅତ୍ୟନ୍ତ ଦୁଃଖଦଦାୟକ ବୋଲି ବ୍ରିଗେଡିୟର କହିଛନ୍ତି। ସେହିପରି ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆକାଶରେ ଫାଙ୍କା ଗୁଳି ଚଳାଯାଇଥିଲା। ଏହି ଗୁଳି କୌଣସି ବିଦ୍ୟୁତ ଖୁଣ୍ଟ କିମ୍ବା ଟ୍ରାନ୍ସଫର୍ମରରେ ବାଜିବାରୁ ବିସ୍ଫୋରଣ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଥିଲେ ସିଆଡ଼େ ଧାଇଁଥିଲେ। ଫଳରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ଦୁଇ ଜଣ ଆୟୋଜକଙ୍କୁ ଅଟକ ରଖିଥିବା ବେଳେ ଏହାର ତଦନ୍ତ ଜାରି ରଖିଛି। Bureau report, mobile news 24x7।